କ'ଣ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି ଯେ ଶରୀରର ମୃତ୍ୟୁ ହେବାର କେତେ ଦିନ ପରେ ପୁଣି ଥରେ ପୁନର୍ଜନ୍ମ ହୁଏ? ଆଉ କ'ଣ ଗୋଟିଏ ପରିବାରରେ ପୁନର୍ଜନ୍ମ ସମ୍ଭବ? ଆମ ଭିତରୁ ଅନେକ ଲୋକ ଏହା ଚାହାନ୍ତି ଯେ ସେମାନଙ୍କ ମୃତ୍ୟୁ ପରେ ପୁଣି ଥରେ ସେମାନେ ନିଜ ପରିବାରରେ ଯେମିତି ଜନ୍ମ ହୁଅନ୍ତୁ। ତେବେ କ'ଣ ଏହା ସମ୍ଭବ? ଆଉ ଯଦି ସମ୍ଭବ, ତାହେଲେ ବଞ୍ଚିବା ସମୟରେ ଆମକୁ କ'ଣ କରିବାକୁ ପଡ଼ିବ? ଏହା ଏମିତି ସବୁ ପ୍ରଶ୍ନ ଯାହା ସମସ୍ତଙ୍କ ଘରେ ଉଠିଥାଏ ଆଉ ସେମାନେ ନିଜ ହିସାବରେ ଉତ୍ତର ରଖିଥାନ୍ତି। କିନ୍ତୁ ପ୍ରକୃତ ସତ ତ କିଛି ଅଲଗା ରହିଛି। ଆମ ହିନ୍ଦୁ ଗ୍ରନ୍ଥରେ ସେ ସବୁକୁ ନେଇ ସଠିକ୍ ବର୍ଣ୍ଣନା କରାଯାଇଛି। ଭଗବତ ଗୀତା ଓ ଗରୁଡ଼ ପୁରାଣ ଭଳି ଶାସ୍ତ୍ରରେ ଏହା ବିଷୟରେ ଉଲ୍ଲେଖ ଅଛି। ଏଥିରୁ ଆପଣ ନୂଆ ଜନ୍ମିତ ଶିଶୁଙ୍କ ବ୍ୟବହାରରୁ ହିଁ ଜାଣିଯିବେ ସେ ଆପଣଙ୍କ ଘରେ ପୁନର୍ଜନ୍ମ ନେଇଛି କି ନାହିଁ। ପୁନର୍ଜନ୍ମ ହୁଏ କି ନାହିଁ, ଏହାକୁ ନେଇ ବିଜ୍ଞାନ ଏଯାଏଁ ଖୋଜ କରୁଛି, କିନ୍ତୁ ଭାରତୀୟ ଧର୍ମଗ୍ରନ୍ଥ ପୁନର୍ଜନ୍ମ ବ୍ୟବସ୍ଥାକୁ ମାନିଥାଏ। ମୃତ୍ୟୁ ପରେ ଆତ୍ମାର ତିନୋଟି ଗତି ହୁଏ। ଗୋଟିଏ ହେଉଛି ଉର୍ଦ୍ଧ୍ୱଗତି, ଅନ୍ୟଟି ସ୍ଥିର ଗତି ଓ ଶେଷରେ ଅଧୋଗତି। ମୃତ୍ୟୁ ପରେ ତାହାର ପୁନର୍ଜନ୍ମ ହୁଏ ଯେଉଁ ଆତ୍ମାର ଗତି ସ୍ଥିର ଥାଏ। ଏହା ମାନେ ମୃତ୍ୟୁ ପରେ ଆତ୍ମା ପିତୃଲୋକ, ଦେବଲୋକ କିମ୍ବା ନର୍କଲୋକକୁ ଯାଏ ନାହିଁ। ସେ ମର୍ତ୍ତ୍ୟ ଲୋକରେ ହିଁ ସ୍ଥିର ହୋଇ ରୁହେ, ଯାହାପରେ ତାକୁ ମୃତ୍ୟୁର ତୁରନ୍ତ ପୁନର୍ଜନ୍ମ ନେବାକୁ ପଡ଼ିଥାଏ। ଆଉ ଏହି ଜନ୍ମ ମନୁଷ୍ୟ ଯୋନିରେ ହୋଇଥାଏ। ଗରୁଡ଼ ପୁରାଣରେ ଜନ୍ମ ମୃତ୍ୟୁ ଚକ୍ରକୁ ନେଇ ଅନେକ କିଛି ଲେଖା ହୋଇଛି। ଧର୍ମ ଗ୍ରନ୍ଥ ଅନୁସାରେ କିଛି ଲୋକ ନିଜର ପୂର୍ବ ଜନ୍ମକୁ ମନେ ରଖିଥାନ୍ତି। ସେମାନେ ସେହି ପରିବାରକୁ ମଧ୍ୟ ଜାଣିଥାନ୍ତି। ଏବେ ଜାଣନ୍ତୁ ପୁନର୍ଜନ୍ମ କାହିଁକି ହୁଏ। ଗରୁଡ଼ ପୁରାଣ ଅନୁଯାୟୀ ପୁନର୍ଜନ୍ମର ସମ୍ପର୍କ ସାଂସାରିକ ଜିନିଷ ପ୍ରତି ଥିବା ଆସକ୍ତି ଭାବକୁ ବୁଝାଏ। ନିୟମ ଅନୁଯାୟୀ ଯଦି ଶଯ୍ୟାଶାୟୀ ହୋଇଥିବା ଲୋକ ମୃତ୍ୟୁ ସମୟରେ ନିଜ ଲୋକଙ୍କ କଥା କେବଳ ଭାବିଥାଏ, ସମ୍ଭବତଃ ସେମାନେ ସେହି ପରିବାରରେ ପୁଣି ଥରେ ଜନ୍ମ ହୁଅନ୍ତି। ଏମାନଙ୍କୁ ପିତୃ କୁହାଯାଏ। ଏମାନେ ପୁଣି ଥରେ ଜନ୍ମ ନେବାକୁ ଚାହିଁଥାନ୍ତି। ପୂର୍ବଜଙ୍କ ଆଶା ହିଁ ଆପଣଙ୍କୁ ପୁଣି ଥରେ ପୁନର୍ଜନ୍ମ କରିବାକୁ ବାଧ୍ୟ କରିଥାଏ। ସେମାନେ ପୁଅ, ଝିଅ କିମ୍ବା ନାତି ନାତୁଣୀ ମଧ୍ୟ ହୋଇପାରନ୍ତି। କିନ୍ତୁ ଏମାନେ କିଛି ବି ଭୁଲ କାମ କଲେ ପୁନର୍ଜନ୍ମ ଆଉ ମିଳିନଥାଏ। ମାନେ ଆମ କର୍ମ ସହ ଆମ ପ୍ରାରବ୍ଧ ମଧ୍ୟ ଯୋଡ଼ି ହୋଇ ରହିଛି। କିଛି ନବଜାତଙ୍କୁ ଦେଖିଲେ ତାଙ୍କ ବ୍ୟବହାର ପରିବାରରେ କାହା ଭଳି ଦେଖାହେଉଛି ଜାଣିଯିବେ। କାହାକୁ କ'ଣ ଖାଇବା ପସନ୍ଦ, କାହାକୁ କ'ଣ କରିବା ପସନ୍ଦ, ତାହା ଆପଣ ଛୁଆର ବ୍ୟବହାରରୁ ହିଁ ଇଜିଲି ଜାଣିଯିବେ। ଏମାନେ ନିଜର ପିତୃପୁରୁଷଙ୍କ ଚାଲିଚଳଣିକୁ ଅନୁସରଣ କରିଥାନ୍ତି। ସବୁଠୁ ବଡ଼ କଥା, ମୃତ୍ୟୁ ସମୟରେ ବ୍ୟକ୍ତି ମନରେ ଯେଉଁ କଥା ଭାବିଥାଏ, ମୃତ୍ୟୁ ପରେ ସେ ସେହି ଅନୁସାରେ ପୁନର୍ଜନ୍ମ ପାଇଥାଏ। ମୋଟ ଉପରେ ଆସକ୍ତି ଭାବ ଥିଲେ ପୁଣି ଥରେ ପୁନର୍ଜନ୍ମ ହୋଇଥାଏ। ତାହା ଗୋଟିଏ ପରିବାରରେ ନ ହୋଇ ଅନ୍ୟ ପରିବାରରେ ମଧ୍ୟ ହୋଇପାରେ। କିନ୍ତୁ ପାପୀ ଆତ୍ମାକୁ କେବେ ବି ପୁନର୍ଜନ୍ମ ମିଳେନି। ସେ ନିଜ କର୍ମ ଅନୁସାରେ ନୀଚ ଯୋନିରେ ଜନ୍ମ ନେଇଥାଏ। ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା?